ବିବାଦରେ ଫସିଲା ଫିଲ୍ମ ପୁଷ୍ପା-୨। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କର ବହୁ ପ୍ରତୀକ୍ଷିତ ଆଗାମୀ ଫିଲ୍ମ ପୁଷ୍ପା-୨କୁ ନେଇ ଦୀର୍ଘଦିନ ହେବ ସେମାନେ ମଧ୍ୟ ଟିଜର ରିଲିଜ୍ ହୋଇସାରିଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଏହାକୁ ଚର୍ଚ୍ଚା କରୁଛନ୍ତି ନେଇକି। କିନ୍ତୁ ଏଥିପାଇଁ ଆଉ ଗୋଟିଏ ଚର୍ଚ୍ଚାର ପରିସରକୁ ଏ ଫିଲ୍ମଟି ଆସିଛି ଯେ ବିବାଦ ଦେଖାଦେଇଛି। ତେବେ ବିବାଦଟି କ'ଣ ତାହା ମଧ୍ୟ ଆମେ ଜାଣିବା। କିନ୍ତୁ ଯେହେତୁ ଆମେ ଏ ଫିଲ୍ମକୁ ନେଇକି ଆଲୋଚନା କରୁଛନ୍ତି, ଆପଣମାନେ ଜାଣିଥିବେ ଯେ ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। କିନ୍ତୁ ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ଏକ ବଡ଼ ବିବାଦରେ ଫସିଛି ଯେ ଏହି ଫିଲ୍ମକୁ ନେଇ ହରିୟାଣାର ହିସାରରେ ଜୋରଦାର ହଟ୍ଟଗୋଳ ଦେଖିବାକୁ ମିଳିଛି। ହିସାର ଜିଲ୍ଲାର ଏକ ଗାଁରେ ଫିଲ୍ମକୁ ବିରୋଧ କରାଯାଉଛି। ଫିଲ୍ମର ଏକ ଦୃଶ୍ୟ ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ ଆସିଛି ଏବଂ ଏଥିସହିତ ଏହି ଫିଲ୍ମକୁ, ଏହି ଦୃଶ୍ୟକୁ ଫିଲ୍ମରୁ ହଟାଇବା ପାଇଁ ମଧ୍ୟ ଦାବି କରାଯାଉଛି। ତେବେ ଏ ନେଇ ଏପର୍ଯ୍ୟନ୍ତ ଯଦି ଆମେ କହିବା, କୌଣସି ପ୍ରକାର ମାମଲା ଯଦି ରୁଜୁ ହୋଇନି, ଏହାକୁ ନେଇକି ଚର୍ଚ୍ଚା କରାଯାଉଛି ଯେ ଫିଲ୍ମର ଟ୍ରେଲରରେ ଜାଣିଶୁଣି ଏକ ଧର୍ମର ଭାବନାକୁ ଆଘାତ ଦେବା ଭଳି ଚେଷ୍ଟା କରାଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେବେ ହିସାରର ଜଣେ ବ୍ୟକ୍ତି କହିଛନ୍ତି ଯେ ତାଙ୍କ କହିବା ଅନୁଯାୟୀ ଟ୍ରେଲରରେ ଅଲ୍ଲୁ ଅର୍ଜୁନଙ୍କୁ ଅର୍ଦ୍ଧନାରୀଶ୍ୱର ଭୂମିକାରେ ଦେଖିବାକୁ ମିଳିଛି ଏବଂ ମା କାଳୀଙ୍କର ଏକ ଫଟୋ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଦୃଶ୍ୟଟି ବିଶେଷ କରି ଧାର୍ମିକ ଭାବନାକୁ ଆଘାତ ଦେଉଛି ବୋଲି ସେମାନଙ୍କର ଅଭିଯୋଗ ରହୁଛି, ସେମାନେ ଯାହା ଅନୁଭବ କରୁଛନ୍ତି। ତେବେ ଅନ୍ୟପଟେ ପୁଷ୍ପା-୨ ଏବଂ ଏଥିରେ ଥିବା ସମସ୍ତ କଳାକାରଙ୍କୁ ଯଦିଓ ସମସ୍ତେ ସମ୍ମାନ କରୁଛନ୍ତି, ଯେଉଁଠିକି ଯାଉଛନ୍ତି ସେଠି ମଧ୍ୟ କ୍ରାଉଡ୍ ଦେଖିବା ପାଇଁ ମିଳୁଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି, ଉତ୍ସାହ ରହିଛି ଫିଲ୍ମକୁ ନେଇକି। କିନ୍ତୁ ତା ଭିତରେ କିଛି କିଛି ସ୍ଥାନରେ ମଧ୍ୟ ବିରୋଧ କରାଯାଉଛି, ବିଶେଷ କରି ସେଇ ଦୃଶ୍ୟକୁ ନେଇକି ଯେଉଁଠିକି ଅର୍ଦ୍ଧନାରୀଶ୍ୱର ବେଶ କୁହାଯାଉଛି ବା ମା କାଳୀଙ୍କର ମଧ୍ୟ ଫଟୋ ଦେଖିବାକୁ ମିଳୁଛି। ତେବେ ଏ ଭାବନାକୁ ଆଘାତ ଯଦିଓ ପହଞ୍ଚିଛି ଫିଲ୍ମରେ, କିନ୍ତୁ ଆଗକୁ କ'ଣ ନିଷ୍ପତ୍ତି ନିଆଯିବ ବା ନା ଯେଉଁ ଡେଟ୍ ଡିସାଇଡ୍ କରାଯାଇଛି ରିଲିଜ୍ କରିବା ପାଇଁ ତାହା ରିଲିଜ୍ ହେବ, ଆମେ ତାକୁ ମଧ୍ୟ ଅପେକ୍ଷା କରିବା ଯେ ପ୍ରକୃତରେ କ'ଣ ଆଗକୁ ହେଉଛି, ବିବାଦ କିଛି ବଡ଼ ଧରଣର ରୂପ ନେଉଛି ନା ଏହାକୁ ଦର୍ଶକ ଯେହେତୁ ଅନେକ ଫ୍ୟାନ୍ ଫଲୋଇଂ ରହିଛନ୍ତି ଅଲ୍ଲୁ ଅର୍ଜୁନଙ୍କର, ସେମାନେ ମଧ୍ୟ ଫିଲ୍ମର ରିଲିଜ୍କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆମେ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ। ଆମ ସହିତ ଯୋଡ଼ି ହେଉଛନ୍ତି ସିନେ ସମୀକ୍ଷକ ଦିଲୀପ ହାଲି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି। ସବୁ ସମୟରେ ଆମେ କିଛି କିଛି ଫିଲ୍ମକୁ ନେଇକି ଏଭଳି ବିବାଦ ଆସୁଥିବା ଦେଖିଥାନ୍ତି। ପୁଷ୍ପା-୨ ଯଦିଓ ପୁଷ୍ପା ବହୁତ ହିଟ୍ ହେଇଥିଲା ଏବଂ ବହୁତ ଜବରଦସ୍ତ ରେକର୍ଡ କରିବା ସହିତ ମଧ୍ୟ ଭଲ ରୋଜଗାର କରିଥିଲା, କିନ୍ତୁ ପୁଷ୍ପା-୨ ମଧ୍ୟ ସେଇଭଳି କିଛି ହିଟ୍ କରିବ ବୋଲି ଆମେ ସମସ୍ତେ ଆଶା କରୁଛନ୍ତି। ତା ଭିତରେ କିନ୍ତୁ ବିବାଦ କିଛିଟା ସାମ୍ନାକୁ ଆସୁଛି।
ବିବାଦ ଯୋଉ ଆସୁଛି, ଏ ଯୋଉ ଦେବୀ ପ୍ରସାଦ ଯେ ମ୍ୟୁଜିକ କରିଥିଲେ, ସ୍କୋର କରିଥିଲେ, ତାଙ୍କୁ ବାଦ ଦିଆଯାଇଛି। ତାଙ୍କ ଜାଗାରେ ଏସ୍ ଥମନକୁ କାର୍ଯ୍ୟ କରିବେ ବୋଲି ନିଆଯାଇଛି। ଡିସେମ୍ବର 5 ତାରିଖରେ ଯେହେତୁ ରିଲିଜ ହବ, ବିଭିନ୍ନ ସମୟରେ ପ୍ରଡକ୍ସନ ପକ୍ଷରୁ ଫିଲ୍ମର ପ୍ରମୋସନ ପାଇଁ କିଛି ବାଦ ବିବାଦ ସଂସ୍ଥା ପକ୍ଷରୁ କରାଯାଏ, ଆଉ କିଛି ବାଦ ବିବାଦ ମାନେ ଲୋକଙ୍କ ଦ୍ଵାରା ହିଁ କରାଯାଇଥାଏ, ଯାହା ଫଳରେ କି ଫିଲ୍ମର ମାନେ ଲୋକ ଦେଖିବା ପାଇଁ କ୍ୟୁରିଓସିଟି ହେବେ ଯେ ଯୋଉଟା କି ଏ ଫିଲ୍ମ ପାଇଁ ଗୋଟେ ବହୁତ ପ୍ରଭାବଶାଳୀ। ଯେହେତୁ ପୁଷ୍ପା 1 ସବୁଠୁ ସୁପର ଡୁପର ହିଟ୍ ହେଇଥିଲା, ପୁଷ୍ପା-୨ ମଧ୍ୟ ସୁପର ଡୁପର ହିଟ୍ ହବ। ଏହା କୋରାପୁଟରେ ମଧ୍ୟ ଅନେକ ଜାଗାରେ ସୁଟିଂ ହେଇଛି। ଆଲୁ ଯୋଉ ମାନେ ଫିଲ୍ମରେ ଗୋଟେ କଣ୍ଟେଣ୍ଟଟାକୁ ଯିଏ ପୋର୍ଟ୍ରେଟ କରୁଛି, ଯୋଉ ଆର୍ଟିଷ୍ଟ, ତାର ଭିନ୍ନତା, ତାର ପର୍ସନାଲିଟି ଉପରେ ଫିଲ୍ମର କାର୍ଯ୍ୟ ଦ୍ୱାରା ନିର୍ଭର କରୁଛି। ତେଣୁକରି ମୁଁ ଭାବୁଛି ପୁଷ୍ପା-୨ ଏ ବିବାଦରେ ବିଶେଷ କିଛି ଅଗ୍ରସର ହବ ନାହିଁ, କିନ୍ତୁ ଡିସେମ୍ବର 5ରେ ଏ ନିଶ୍ଚିତ ଭାବରେ ଗୋଟେ ସଫଳ ଫିଲ୍ମ ହିସାବରେ ପରିଗଣିତ ହବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ। ଏବଂ ମଧ୍ୟ ଗୋଟେ ସବୁବେଳେ ଗୋଟେ ଆମେ ଦେଖିଥାନ୍ତି ଯେ ସାଉଥ ଫିଲ୍ମ ମାନେ ଗୋଟେ ବଡ଼ ବଜେଟର ମୁଭି ଆସିଥାଏ, ଏଥିରେ ବହୁତ କଣ୍ଟେଣ୍ଟ ଯେମିତି ଦମଦାର ଥାଏ ସେତିକି ମଧ୍ୟ ଟଙ୍କା ଖର୍ଚ୍ଚ କରାଯାଇଥାଏ ଫିଲ୍ମକୁ ହିଟ୍ କରିବା ପାଇଁ, ଆଉ ବହୁତ ପ୍ରମୋସନର ମଧ୍ୟ ସେମାନେ ବହୁତ ବାଟ ବାହାର କରିଥାନ୍ତି। ତେଣୁ ପୁଷ୍ପା ର ଇଏ ହେଉଛି ସିକ୍ୱେଲ୍ ଯେଉଁଟା ଆସୁଛି, ତେଣୁ କୋଉଠି ନା କୋଉଠି ଆମେ ସେୟା ହିଁ ଆଶା କରିବା କି ଏଥିରେ ମଧ୍ୟ ବିବାଦ ଗୋଟେ ପଟେ ରହିବ କିନ୍ତୁ ଫିଲ୍ମ ଜବରଦସ୍ତ ରୋଜଗାର କରିବ।
ଧାର୍ମିକ ଭାବନା ହଉ କି ଅନ୍ୟାନ୍ୟ ଯୋଉ ହଉ, ଅତୀତରେ ମଧ୍ୟ ଅନେକ ସିନେମା ଏଇ ପ୍ରକାର ଭାବରେ ମା କାଳୀଙ୍କୁ ନେଇକି, ଫଟୋକୁ ନେଇକି ଯୋଉ ପ୍ରକାର ବି ଉଠୁଛି, ଆଉ ତାର ମ୍ୟୁଜିସିଆନକୁ ଟିକେ ପରିବର୍ତ୍ତନ କରାଯାଇଛି। ଏ ବିବାଦ ଗୋଟେ ଫିଲ୍ମ ପାଇଁ, ଗୋଟେ ବିଗ ବଜେଟ ଫିଲ୍ମ ପାଇଁ ଏଇଟା ଗୋଟେ କିଛି ନୂଆ କଥା ନୁହେଁ। କିନ୍ତୁ ଡିସେମ୍ବର 5ରେ ଯେହେତୁ ଏଇଟା ମୁକ୍ତିଲାଭ କରିବ, ଏହା ନିଶ୍ଚିତ ଭାବେ ଅନେକ ଦିନରୁ ଲୋକଙ୍କର ଗୋଟେ କ୍ୟୁରିସିଟି ଅଛି ଏ ଫିଲ୍ମକୁ ଦେଖିବା ପାଇଁ। ପୁଷ୍ପା-୨ ନିଶ୍ଚିତ ଭାବେ 5 ତାରିଖରେ ରିଲିଜ ହେଲେ ଏହା ନିଶ୍ଚିତ ଭାବେ ଦର୍ଶକମାନଙ୍କ ଦ୍ୱାରା ଆଦୃତ ଲାଭ କରିବ। ସେଥିପାଇଁ ଏଇ ଯୋଉ ବାଦ ବିବାଦ ହଉଛି, ଏହା ପ୍ରଶମିତ ହେଇଯିବ। ପରବର୍ତ୍ତୀ ସମୟରେ ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କର ଆଗ୍ରହ ଆହୁରି ବଢିବ।
ଓକେ, ଆପଣ ଜଣେ ସିନେ ସମୀକ୍ଷକ ହିସାବରେ ଏ ଫିଲ୍ମର ଟିଜରଟିକୁ କେମିତି ଦେଖିଲେ? କିଛି ସେଭଳି ଆପଣଙ୍କୁ ଲାଗିଲା କି ନା ବିବାଦ ଯେଉଁ ଆସୁଛି, ଅଭିଯୋଗ ଆସୁଛି, କିଛି ସେଥିରେ ସେଭଳି ସତ୍ୟତା ରହୁଛି?
ଫିଲ୍ମରେ ଦେଖିଲା ମାନେ ଗୋଟେ କ୍ୟାରେକ୍ଟରକୁ ପ୍ରୋଟେକ୍ଟ କରାଯାଇଛି। ଆମେ ଯିଏ ଧର ତ୍ରିଶୂଳ ଧରିଲା, ଆମେ ଖାଲି କହିବା ଯେ ସିଏ ହଉଛି ଶିବ। ସିଏ ବିଭିନ୍ନ କାଳୀ, ମାନେ ସିଏ ଯୋଉ ପ୍ରକାର ଫୋର୍ସଫୁଲି ତାଙ୍କର ପୋର୍ଟ୍ରେଟ କରିଛନ୍ତି ନିଜକୁ, ତାକୁ ଅନେକ ଭାବରେ ନିଆଯାଇପାରେ। ଖାଲି ଗୋଟେ ଧାର୍ମିକ ଚେତନାକୁ ଆଧାର କରିକି ଆମେ ଯଦି ବାଦ ବିବାଦ ସୃଷ୍ଟି କରିବା, ପ୍ରତିଟି ଫିଲ୍ମରେ ବାଦ ବିବାଦ ସୃଷ୍ଟି ହେବ। ଅତୀତରେ ଅନେକ ସିନେମାକୁ ଏଇ ପ୍ରକାର ବାଦ ବିବାଦରୁ ହେଇସାରିଲା ପରେ ମଧ୍ୟ ଫିଲ୍ମଟି ସୁପର ଡୁପର ହିଟ୍ ହେଇଛି। ତା ଭିତରେ ପୁଷ୍ପା-୨ ଏଇ ବାଦ ବିବାଦରୁ ଯୋଉମାନେ ବି ଧର୍ମୀୟ ଚେତନାକୁ ଆଘାତ ଦଉଛି ବୋଲି କହୁଛନ୍ତି, ଏହା ମାନେ ଗୋଟେ ଫିଲ୍ମ, ତାକୁ ଗୋଟେ ଫନ୍ ସେକରେ ନବା କଥା, ତାକୁ ଏତେ ସିରିୟସଲି ନବା କଥା ନୁହଁ। ସେ ବିଭିନ୍ନ ଚରିତ୍ରରେ ବିଭିନ୍ନ ସମୟରେ ବାହାରିବେ। ତେଣୁକରି ଏ କଥାଟାକୁ ବିଶେଷ ଆଗ୍ରମାଇଣ୍ଡ ନ କରି ଗୋଟେ କଳାକାରକୁ ସମ୍ମାନ ଦେଇ ଫିଲ୍ମଟାକୁ ଡିସେମ୍ବର 5ରେ ଯେହେତୁ ପାଖାପାଖି ହେଇଗଲାଣି ରିଲିଜ ଡେଟ୍, ଏଇ ପ୍ରକାର ବାଦ ବିବାଦ ହେଲେ ଏଇ ଫିଲ୍ମର ମଧ୍ୟ ଭଲ ପ୍ରଭାବ ପଡିବ।
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ ଦିଲୀପ ହାଲି, ସିନେ ସମୀକ୍ଷକ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ତେବେ ପୁଷ୍ପା 2021ରେ ରିଲିଜ୍ ହୋଇଥିଲା, ଜବରଦସ୍ତ ହିଟ୍ କରିଥିଲା ଏବଂ 2024 ଡିସେମ୍ବର 5ରେ ରିଲିଜ୍ ହେବାକୁ ଯାଉଛି ପୁଷ୍ପା-୨, ପୁଷ୍ପାର ସିକ୍ୱେଲ୍। ଏହାକୁ ଅନେକ ଯେଉଁମାନେ ସିନେ ପ୍ରେମୀ ରହିଛନ୍ତି, ଯେଉଁମାନେ ଆଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ଫଲୋଇଂ ରହିଛନ୍ତି, ମଧ୍ୟ ଅପେକ୍ଷା କରି ରହିଛନ୍ତି। ତେବେ ଫିଲ୍ମଟି ପୁରା କାହାଣୀ ଆସିବା ପରେ ଜଣାପଡ଼ିବ ଯେ କିଭଳି ତାର ସିକ୍ୱେଲଟି ହିଟ୍ ହେଉଛି।